ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଜି ଆପଣ ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛି, ୟୁନିଟ୍ର ସମସ୍ତ ମେମ୍ବରମାନେ ଆସିକି ତାଙ୍କର ଯେଉଁ କୋଟା ଟିକେଟ୍ ସେମାନେ ତାଙ୍କର ଉଠାଉଛନ୍ତି ଏବଂ ଟିକେଟ୍ କୁହନ୍ତୁ, କମ୍ପ୍ଲିମେଣ୍ଟାରୀ କୁହନ୍ତୁ, ତାଙ୍କୁ ଆଜି ଦିଆଯାଉଛି। ଆଉ ଆଗାମୀ ଦିନରେ ଯେଉଁ ପବ୍ଲିକଙ୍କ ପାଇଁ ଯେଉଁଟା ଅନଲାଇନରେ ଅଲରେଡ଼ି ସେଲ୍ ହେଇଯାଇଛି, ଅବି ଅଫଲାଇନରେ ସେଲ୍ ହେବ। ସେଥିପାଇଁ ଅଫଲାଇନ୍ର ସେଲ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯେଉଁ ବାରିକେଟିଂ କୁହନ୍ତୁ, ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କୁହନ୍ତୁ, ପାଣି ଆମେ ବ୍ୟବସ୍ଥା କରିଛୁ, ପବ୍ଲିକ କେମିତି ପାଣି ପିଇପାରିବେ ଟିକେଟ୍ କାଉଣ୍ଟର ପାଖରେ ଏବଂ ଗୋଟେ କଭର କରୁଛୁ, ଯେଉଁଟାକି ଖରା ହେଲେ ଲୋକମାନେ ଛାଇ ତଳେ ରହିକି ଟିକେଟଟି କେମିତି ଗ୍ରହଣ କରିବେ। ତ ସମସ୍ତ ପଦକ୍ଷେପ ଆମେ ନେଇଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ସୁରୁଖୁରୁରେ ସବୁକିଛି ହେବ।
କେତୋଟି କାଉଣ୍ଟର ଏଥର ହେଉଛି?
ଆମେ ତିନୋଟି କଣ୍ଟେନର ଏଥର ହାୟର ପରଚେସ୍ କରିଛୁ, ଯେଉଁଟାକି କଣ୍ଟେନର ଭିତରେ ଏସି ଲାଗିକି ବ୍ୟାଙ୍କ ଅଫିସିଆଲ୍ସ ଆଣ୍ଡ ପୋଲିସ ଅଧିକାରୀମାନେ ରହିବେ। ପ୍ରାୟ 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଅଫଲାଇନରେ 12,000 ଟିକେଟ୍ ଟୋଟାଲ ବିକ୍ରି ହେବ। କାଉଣ୍ଟର ସଂଖ୍ୟା ଅଧିକ କରିଛୁ ଏଇଥିପାଇଁ କି କାହିଁକିନା ଗୋଟେ ଲାଇନରେ ଘଣ୍ଟା ଘଣ୍ଟା ଧରି ନ ଠିଆ ହେବା ପାଇଁ, କେମିତି ଜଲ୍ଦି ସମସ୍ତେ ଟିକେଟ୍ ନେଇକି ସୁବିଧାରେ ଯିବା ପାଇଁ। ଆଉ ସମସ୍ତେ ତାଙ୍କର ଭୋଟର I card, ତାଙ୍କ ପରିଚୟ ପତ୍ର ଦେଖେଇବେ ଏବଂ ଜଣକୁ ଦୁଇଟି ଟିକେଟ୍ ହିଁ ସେମାନେ ରିସିଭ୍ କରିପାରିବେ। କାଉଣ୍ଟର ଆମର ଟାଇମିଂ ଅଛି ସକାଳ 9ଟା ବୋଧେ, 9ଟାରୁ ସନ୍ଧ୍ୟା ଅନୱାର୍ଡ଼ ଚାଲିବ। ସନ୍ଧ୍ୟା 6ଟା ଯାଏଁ ଯଦି ସରିଯିବ ତ ଠିକ୍ ଅଛି, ନହେଲେ ନେକ୍ସଟ ଡେ 9-10। ଆମେ 2 ଦିନ ରଖିଛୁ ଅଫଲାଇନରେ ଟିକେଟ୍ ବିକିବା ପାଇଁ। ଯେଉଁ କଭର କଥା କହୁଛନ୍ତି, ଆମ ବାରବାଟୀ ଷ୍ଟାଡିୟମର କଭର ନଥିଲା, ଯେଉଁଟାକି ପିଚ୍ କଭର ଥିଲା ଆମର। କିନ୍ତୁ ଆମେ ଇମ୍ପୋର୍ଟେଡ୍ କଭର ଇଂଲଣ୍ଡରୁ ଇମ୍ପୋର୍ଟ କରିଛୁ ଏବଂ ଯେଉଁଟାକି ଆପଣ ଦେଖିବେ ଇଡେନ୍ ଗାର୍ଡେନରେ ଅଛି, ଲର୍ଡ ଷ୍ଟାଡିୟମରେ ବି ଅଛି। ତ ଆମର ସ୍ୟାଣ୍ଡ ବେସ୍ ଷ୍ଟାଡିୟମ ଗ୍ରାଉଣ୍ଡ ହେଲା ପରେ ବି ଆମେ କଭର ଏଇଥିପାଇଁ ରଖିଛୁ, ଯଦି ସକାଳୁ ମ୍ୟାଚ୍ ହୁଏ ତାହେଲେ ଫୁଲ୍ ଫିଲ୍ଡକୁ କେମିତି କଭର କରିବୁ, ଆଉ ଘଣ୍ଟାଏ ଆଗରୁ ଯଦି ବର୍ଷା ହେଲେ ବି ତାକୁ ଆମେ କେମିତି ଫେସ୍ କରିପାରିବୁ, ମ୍ୟାଚ୍ ମାନେ ଉପଯୋଗୀ କରିବା ପାଇଁ କଭରଟିକୁ ଆମେ ଇଏ କରିଛୁ।